ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦୁନିଆର ଗୋଟିଏ ସବୁଠାରୁ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି କହୁଛି, ଯାହାକି ଆପଣମାନଙ୍କର ଶତ୍ରୁର ଆଖି ଫୁଟା ପାଇଁ। ଆଖି ଫୁଟା କାହିଁକି? ଦେଖନ୍ତୁ, ଆପଣମାନେ ଭଲ କାମ କଲେ ମଧ୍ୟ ଆପଣମାନଙ୍କ ଶତ୍ରୁ ନିଶ୍ଚିତ ଭାବରେ ବାହାରିବେ, ଆଉ ଖରାପ କାମ କଲେ ମଧ୍ୟ ଆପଣମାନଙ୍କର ଶତ୍ରୁ ନିଶ୍ଚିତ ଭାବରେ ବାହାରିବେ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଦୁନିଆରେ ଯେତେ ବି ଭଗବାନ ଅବତାର ହେଇଥିଲେ, ସେମାନଙ୍କର ଅନେକ ଗୁଡ଼ିଏ ଶତ୍ରୁ ଥିଲେ। ଆପଣମାନେ ଏବେ ଚିନ୍ତା କରନ୍ତୁ, ଆମେ ତ ମଣିଷ, ନିଶ୍ଚିତ ଭାବରେ ଆମର ମଧ୍ୟ ହଜାର ହଜାର ଶତ୍ରୁ ଥିବେ, କିନ୍ତୁ ଆମେ ଜାଣିନଥାଉ ଯେ କିଏ ଶତ୍ରୁ କିଏ ମିତ୍ର ବୋଲିକି। ଯେତେବେଳେ କିଛି ଗୋଟିଏ ଆମ ସହିତ ଅଘଟଣ ଘଟେ, ତାପରେ ହିଁ ଆମେ ଜାଣୁ ଯେ ଅମୁକ ଲୋକ ପାଇଁ ଆମର ଏହିସବୁ କ୍ଷତି ହେଇଛି, କିମ୍ବା ଯେତେବେଳେ ସେମାନେ ଆମ ସହିତ ଝଗଡ଼ା ଲାଗନ୍ତି, ତାପରେ ହିଁ ଆମେ ଜାଣୁ ଯେ ଅମୁକ ବ୍ୟକ୍ତି ଆମର ଶତ୍ରୁ ବୋଲି। ଆଉ ଯିଏ ଶତ୍ରୁ, ସେ କେବେ ହେଲେ ମଧ୍ୟ ଆମର ଶୁଭ କାମନା କରିବ ନାହିଁ। ବାରମ୍ବାର ସେ ଆମକୁ ନୀଚ କରିବା ପାଇଁ ଚେଷ୍ଟା କରିବ, ବାରମ୍ବାର ଆମ ଉପରେ ଆକ୍ରମଣ କରିବ, ବାରମ୍ବାର ସେ ଆମର କ୍ଷୟକ୍ଷତି ଚାହିଁବ, ବାରମ୍ବାର ହୁଏତ ମନ୍ତ୍ରତନ୍ତ୍ର ମାଧ୍ୟମରେ ସେ ଆକ୍ରମଣ କରିବ। ଆଉ ଯଦି ଆମର କୌଣସି ଭାବରେ 4-5 ଜଣ ଶତ୍ରୁ ବାହାରି ଯାଆନ୍ତି, ତାହେଲେ ଆମେ କେବେ ମଧ୍ୟ ଶାନ୍ତିରେ କୁଆଡ଼େ ଯାଇପାରିବା ନାହିଁ, କୁଆଡ଼େ ରହିପାରିବା ନାହିଁ। ସବୁବେଳେ ଆମ ମନରେ ଗୋଟିଏ ଚିନ୍ତା ଥିବ, କେତେବେଳେ କିଏ ଆମକୁ କ'ଣ କରିଦେବ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ ବିଧି କହିବାକୁ ଯାଉଛି, ସେଇଟା ଆପଣମାନେ ପ୍ରୟୋଗ କଲା ପରେ ଭାଇ, ଶତ୍ରୁମାନେ ଆପଣମାନଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନକୁ ନିହାତି ଅନ୍ କରନ୍ତୁ। କାହିଁକିନା ଯଦି ଆପଣମାନେ ବେଲ୍ ନୋଟିଫିକେସନକୁ ଅନ୍ କରିବେ ନାହିଁ, ତାହେଲେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ଯିବ ନାହିଁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି ବା ଗଛର ଅଂଶ ଦେଖାଯାଉଛି। ଏହାକୁ ହରିଡ଼ା ଗଛର ମଳାଙ୍ଗ କୁହାଯାଏ। ଆପଣମାନେ ଏବେ ଚିନ୍ତା କରୁଥିବେ, ହରିଡ଼ା ଗଛର ମଳାଙ୍ଗ ଆମେ କେଉଁଠୁ ପାଇବୁ? ଦେଖନ୍ତୁ, ଆପଣମାନେ ଯଦି ଟିକେ କଷ୍ଟ କରିବେ, କାହାକୁ ଟିକିଏ ପଚାରିବେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ହରିଡ଼ା ଗଛର ମଳାଙ୍ଗ ପାଇବେ। ଆମେ ଯେହେତୁ ପାଉଛୁ, ଆପଣ ମଧ୍ୟ ପାଇବେ। ଏଇଟା କୌଣସି ବିଚିତ୍ର କଥା ନୁହେଁ। ଧରିନିଅନ୍ତୁ ଆପଣମାନେ ହରିଡ଼ା ଗଛର ମଳାଙ୍ଗ ପାଇଲେ, ତାପରେ ଆପଣମାନେ କରିବେ କ'ଣ, କେମିତି ଆଣିବେ, ସେସବୁ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ କହୁଛି। ସର୍ବପ୍ରଥମେ ଯେଉଁଦିନ ରବିବାର ପଡ଼ିଥିବ, ସେହିଦିନ ଆପଣମାନଙ୍କର ପୁଷ୍ୟ ନକ୍ଷତ୍ର ବି ହୋଇଥିବ, ସେହିଦିନ ଆପଣମାନେ ଏହାକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆପଣମାନେ ଆଣିଲେ, ଏବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, ଆଣି ସାରିଲା ପରେ ଆପଣମାନେ ଯେତେବେଳେ ସ୍ନାନ କରନ୍ତି, ଠିକ୍ ସେହି ସମୟରେ ଏହି ମଳାଙ୍ଗକୁ ପଥରରେ ଘୋରିବେ। ତାପରେ ସେଇଟାକୁ ନିଜ ମଥାରେ ବା କପାଳରେ ଚିତା ପରିକା ଲଗାଇବେ। ତାପରେ ଆପଣଙ୍କ ଶତ୍ରୁ ଯଦି ଆପଣଙ୍କ ମୁହଁକୁ ଦେଖିବ, ସେ କ'ଣ ହେବ, କ'ଣ କରିବ, ସେ କଥାଟି ମୁଁ କହୁନାହିଁ। ଏହି କଥାଟିକୁ ସସ୍ପେନ୍ସ ଅନୁସାରେ ରଖୁଛି। ଯେତେବେଳେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିବ, ତା ଆର ଦିନ ସେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ କ'ଣ କହିବ, ସେ କଥା ଆପଣମାନେ ସମସ୍ତେ ନିଜେ ହିଁ ଜାଣିପାରିବେ। ତେଣୁ ମୁଁ ଆପଣମାନଙ୍କୁ ସେହି ବିଷୟବସ୍ତୁ ବା ସେହି କଥାଟି କହୁନାହିଁ।